ତ ଆସିଗଲା ଆମର ସୁଭଦ୍ରା କାର୍ଡ଼। ସମସ୍ତଙ୍କର କେଇଟା ଫର୍ମ ସବୁ ଆସିଛି। ଏ ସବୁ ଫିଲ୍ଅପ୍ ହେଇକି ସବୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ଗୁଡୁ କହିଲା, ଡୁଡୁ ବି କହିଲା ହାଏ। ନମସ୍କାର କରିଦିଅ, ନମସ୍କାର। ହଁ, ଆଣିଲୁ ଆଣିଲୁ ଆଣିଲୁ, କାର୍ଡ଼ଟା ଆଣିଲୁ ଦେଖିଏ। ଏଇଠି ରହିଲା ସୁଭଦ୍ରା ଫର୍ମ। ଏଇନା ସୁଭଦ୍ରା ପୁରା ଓଡ଼ିଶାରେ ଭାଇରାଲ ହେଇଗଲାଣି, ସୁଭଦ୍ରା ଯୋଜନା। ତ ଏଇଠି ଦେଖନ୍ତୁ, ସୁଭଦ୍ରା ଫର୍ମ ଏଇଠି ଆମର ଆସିଯାଇଛି। ବାସ୍, ୟାକୁ ଡୁଡୁ ଶୋଇପଡ଼ିଲା ପରେ ମୁଁ ଫ୍ରି ହେଇକି ୟାକୁ ଫିଲ୍ଅପ୍ କରିବି। ତାପରେ ଦେଖିବା ଆଉ କ'ଣ ହେଉଛି। ନେ ଗୁଡୁ, ରଖିଦେଲୁ। ରଖିଦେ, ରଖିଦେ, ଡୁଡୁ ଚିରିଦେବ, ନେଇଯା। ତ ଏଇଠି ଦେଖେଇ ଦେଉଛି ସବୁ।
ଛିଣ୍ଡେଇ ଦବ ଦିଦି, ଏଇଟା ଦିଦି କି ଦିଦି।
ତ ପାର୍ସଲ ଆସିଛି, ଗୁଡୁ ଯାଇଛି ଆଣିବାକୁ। ପୁଅ ତା ପଛରେ ଦୌଡ଼ିକି ଯାଇଛି, ମମି ଯାଇଛି ଆଣିବାକୁ।
ନମ୍ବର ତ ଇଏ ହବ।
ତ ଗୁଡୁ ଏଇଠି ଖୋଲୁଛି। ଆମର କ'ଣ ପାର୍ସଲ ଆସିଛି ଦେଖନ୍ତୁ। ମୁଁ ଅର୍ଡ଼ର କରିଥିଲି।
ଚିଡ଼ି ଦେବେ ସବୁ।
ଦେଖିକି ବ୍ଲେଡ଼ରେ କ'ଣ ଏମିତି କାଟୁଛୁ? ହାତ କାଟି ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଆମ ଡୁଡୁକୁ ଦେଖନ୍ତୁ, କେଉଁ ଭଳିଆ ଦୁଷ୍ଟାମି। ଖାଲି କହୁଛି ମୁଁ ଦାଣ୍ଡକୁ ଦୌଡ଼ିବି। ଆନାକୁ ଦୌଡ଼ି ଦୌଡ଼ି। କ'ଣ ତୁ କାଇଁ ଆନାକୁ ବାଡ଼ଉଛୁ? ହଁ, କହିବି ଏଇନା ତୋ ବାବାଙ୍କୁ, କହିବି ଏଇନା। ଆନା କାନ୍ଦିଲାଇ, ଆନା କାନ୍ଦିଲାଇ। ତୋ ବାବାକୁ ଏଇନା କହିବ ତୁ କାଇଁ ବାଡ଼େଇଲୁ। ଏଇଟା ଆସିଛି ଦେଖନ୍ତୁ। ତମର ଯୋଉଟା ଗ୍ରୀନ୍ କଲର୍, ମୁଁ ଏଇଟା ବ୍ଲାକ୍ କଲର୍ର ମଗେଇଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the vlog। ତ ଆଜି ଥିଲା ନୂଆଖାଇର ଦିନ। ତ ନୂଆଖାଇ ବେଶୀ କିଛି ଆମ ଘରେ ସେଲିବ୍ରେସନ୍ ହୁଏ ନାହିଁ। ବାସ୍ ନୂଆଖାଇରେ ଆମ ଘରେ ନୂଆ ଚୁଡ଼ା ବାସ୍ ଭୋଗ ଲାଗେ, ଠାକୁରଙ୍କ ପାଖେ ଭୋଗ ଲାଗେ ଆଉ ଦୁଆର ବନ୍ଧରେ ସବୁ ଭୋଗ ଦିଆଯାଏ ନୂଆ ଚୁଡ଼ା। ଏଇଠି ଦେଖନ୍ତୁ, ମମି ତାକୁ ଗୁଡ଼ ଚୁଡ଼ା ଭଳିଆ ସେ ଗୋଳେଇକିନା ଏଇଠି କଦଳୀ ପତ୍ରରେ ଭୋଗ, ଫୁଲ, ପାଣି ଏମିତି ଦେଇଦେଉଛି ଦୁଆର ମୁହଁରେ ଠାକୁରଙ୍କ ପୂଜା ସାରିକିନା। ବାସ୍ ନୂଆଖାଇରେ ଆମର ବେଶୀ କିଛି ସେଲିବ୍ରେସନ୍ କରାଯାଏନି। ଏଇଟା ତ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ମା ସମଲେଇଙ୍କର ସମ୍ବଲପୁରରେ। ତ ନୂଆଖାଇ ଦିନ ଆମର ଏମିତି ହିଁ ବାସ୍ ହେଇଯାଏ ପାଳନ, ବେଶୀ କିଛି ଆମର କରୁନା। ତ ଆଜିର ଦିନଟି ଆମର କେମିତି କ'ଣ କଟୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦିନ ଯାକର ତ ଫୁଲ୍ ଭିଡ଼ିଓ ମୁଁ ଆଣିପାରିନି, ବାସ୍ ଟିକେ ଟିକେ କ୍ଲିପ୍ ନେଇ ଆସିଛି। ତ ଦେଖନ୍ତୁ, ୟା ପରେ ମମି ଆଜି ଲଞ୍ଚରେ ତ ସବୁ ଭେଜ୍ ହିଁ ବନିବ। ତ ଦ୍ୱିପହରରେ ସବୁ କାମ ସରିଯାଇଥିଲା, ଖିଆପିଆ। ତ ସନ୍ଧ୍ୟାବେଳେ ମୁଁ ଏଠି ଗୁଡୁ କହିଲା କି ଟିକେ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୁଁ ଏଇଠି ପ୍ରିପେୟାର କରିବାରେ ଲାଗି ପଡ଼ିଲି। ତ ଏଇଠି ତାକୁ ଆଉ କାଟିଲିନି, ଏଇ ବ୍ରେଡ଼ଟାକୁ ଏମିତିକିନା ହିଁ ରଖିକି ଖାଇଦେଲୁ। ଖାଇସାରିଲା ପରେ ଏଇ ଦୁଇଟା ବଳିଗଲା, ତ ଆଉ କିଏ ଖାଇଲେ ଖାଇବେ, ନହେଲେ ଗୁଡୁ ପୁଣି ଖାଇବ, କାହିଁକିନା କେହି ବି ଖାଆନ୍ତିନି, ଆମେ ଗୁଡୁର ମୋର ଖାଉ ଯେତେବେଳେ ବି ମୁଁ କରେ। ତ ସନ୍ଧ୍ୟାବେଳେ ଏଠି ଚା ବି ସମସ୍ତଙ୍କର ପିଆ ସରିଲାଣି। ତ ଡିନରରେ ଏଠି ବେଶୀ କିଛି ନାହିଁ, ଦିନରେ ସବୁ କ'ଣ ବନେଇଥିଲା ସବୁ ଅଛି ଭେଜ୍ରେ। ଆଉ ଏଇଠି ମୁଁ ଟିକେ ଦେଶୀ ମୁଗ, ବଢ଼ିଆ ବାସ୍ନା ଆସୁଥିଲା, ମମି ଆକୁ ଯେଉଁ ଚକିରେ ରଗଡ଼ିକିନା ରଖିଥିଲା, ତ ସେଇ ମୁଗଟାକୁ ମୁଁ ଏଠି ଟିକେ ଅମୃତଭଣ୍ଡା ଆଳୁ ପକେଇକିନା ଡାଲମା ବନେଇବି। ସେଇଥିରୁ ସାଧା ଟିକେ କାଢ଼ିଦେଲେ ପୁଅ ବି ରୁଟିରେ ଖାଇଦେବ। ତ ବାସ୍ ଆଜିର ଡିନର୍ ଏଇଆ, ମୁଗ ଡାଲମା। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।